ପ୍ରଶାନ୍ତଙ୍କୁ ଗଣମାଧ୍ୟମ ଆଗକୁ ଆସିବା ମନା। ବିଜେପି ଚାପରେ ଚେପା ହେଲାଣି ଏହି କୁହାଳିଆ ନେତା। ଅପରାଜିତାଙ୍କ ପାଇଁ ମୁହଁରେ ଲାଗିଛି ତୁଣ୍ଡି, ହାତରେ ଶିକୁଳି। ପ୍ରଦୀପ ପ୍ରଶାନ୍ତଙ୍କ ମୁହଁରେ ତୁଣ୍ଡି ଲଗାଇଛି ବିଜେପି। ଗଣମାଧ୍ୟମରେ ମୁହଁ ଦେଖାଇବାକୁ ହୋଇଛି ମନା। ବିଜେଡି ଛାଡ଼ି ବଡ଼ ଭୁଲ କରିଦେଇଛନ୍ତି ପ୍ରଦୀପ ପ୍ରଶାନ୍ତ। ଭୁବନେଶ୍ୱର ଛାଡ଼, ନିର୍ବାଚନ ମଣ୍ଡଳୀରେ ବି ମିଳୁନି ଦେଖା। ନିର୍ବାଚନ ସମୟରେ ଛାତି ଫୁଲେଇ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ପାଣିଗ୍ରାହୀ। ବିଜେପି ମଧ୍ୟ ସେମାନଙ୍କୁ ହନୁମାନ ସଜେଇ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଇଥିଲେ। ଖୋଲା ଛାଡ଼ି ମଜା ନେଉଥିଲେ ବିଜେପିର ଶୀର୍ଷ ନେତା, ଆଉ ସେମାନେ ବିଜେଡି ଗଡ଼ରେ ନିଆଁ ଲଗାଇ କରୁଥିଲେ ଛାରଖାର। ବିଜେଡିର ସବୁ ଗୁମର ଖୋଲି ନିଜକୁ ବିଜେପିର ସର୍ବେସର୍ବା ଭାବୁଥିଲେ। ହେଲେ ନିର୍ବାଚନ ଜିତିଲା ପରେ ବଦଳିଗଲା ପରିସ୍ଥିତି। ଯେଉଁ ନେତାଙ୍କ କଥା ହେଡଲାଇନ୍ ହେଉଥିଲା, ତାଙ୍କୁ ମିଡିଆ ଆଗକୁ ଛଡ଼ାଯାଉନି। ଖାଲି ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ଯିଏ ପାର୍ଟି ଅଫିସ ଛାଡ଼ୁନଥିଲେ, ଆଜି ସେମାନଙ୍କୁ ଦୁଆର ମାଡ଼ିବାକୁ ଦିଆଯାଉନାହିଁ। କୁହାଯାଉଛି, ପ୍ରଦୀପ ପ୍ରଶାନ୍ତଙ୍କ ପାଇଁ ବିଜେପି ବିବାଦରେ ପଡ଼ିବାକୁ ଚାହୁଁନି, ତେଣୁ ତାଙ୍କୁ ମୁହଁ ନ ଖୋଲିବା ପାଇଁ ତାଗିଦ ହୋଇଛି। ପ୍ରଦୀପ ଦିଲ୍ଲୀରୁ ଫେରି ନିଜ ଅଞ୍ଚଳର ଲୋକଙ୍କୁ ଏବେ ଏକା ଏକା ଭେଟୁଥିବା ବେଳେ ପ୍ରଶାନ୍ତଙ୍କର ଆଉ ଦେଖା ମିଳୁନି। ଏହି ଦୁଇ ବ୍ରାଣ୍ଡ ନେତାଙ୍କୁ କୋଣଠେସା କରି ରଖିଛି ବିଜେପି। ନିଜ ଦଳର ଇମେଜ ଖରାପ ନ କରିବା ପାଇଁ ଆମଦାନୀ ନେତା ବିଜେପି ଶୀର୍ଷ ନେତୃତ୍ୱଙ୍କ ଚାପରେ ଚେପା ହୋଇଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଏମାନେ ଅପରାଜିତାଙ୍କ ଖାସ୍ ଲୋକ ହୋଇଥିବାରୁ ତାଙ୍କୁ ମୁକ୍ତ ଭାବରେ କାମ କରିବାକୁ ଦିଆଯାଉ ନାହିଁ ବୋଲି କୁହାଯାଉଛି। ତେବେ କିଛି ନ କରିବାରୁ ଏମାନଙ୍କ ଲୋକପ୍ରିୟତା କମୁଛି ଓ କଟୁଛି ହାତ ଭୋଟ। ତେଣୁ ସେମାନେ କାନମୁଣ୍ଡ ଆଉଁସି ପୁଣି ବିଜେଡି ଯିବା କଥା ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ଆଗକୁ ପ୍ରଦୀପ ପ୍ରଶାନ୍ତ କ'ଣ ନିଷ୍ପତ୍ତି ନେଉଛନ୍ତି।